ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। ସୋ ଆମେ ଆକ୍ଚୁଆଲି ଫ୍ଲିପକାର୍ଟରେ ଦୁଇଟା ଜିନିଷ ଆମେ ଅର୍ଡ଼ର କରିଥିଲୁ, ସେଇଟା ଆଜି ଆସିକି ପହଞ୍ଚିଲା। ତ ଆ ଭିତରେ କ'ଣ ଅଛି, ଆମେ କ'ଣ ଅର୍ଡ଼ର କରିଥିଲୁ ଜାଣିବାକୁ ଚାହୁଁଛନ୍ତି କି? ନାଇଁ, କହିବିନି। ମୁଁ ସେଇଟା ଅନବକ୍ସିଂ କରୁଛି, ଆପଣମାନେ ଦେଖନ୍ତୁ। ଗେସ୍ କରିପାରୁଛନ୍ତି କିଛି ଥିବ, କ'ଣ ଥିବ ଆ ଭିତରେ? ଗେସ୍ କରିପାରୁଛନ୍ତି କି? ଓକେ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, I am super excited ମୁଁ, କାରଣ ମୁଁ ବି ଦେଖିନି। ଆଜି ଯେହେତୁ ମର୍ଣ୍ଣିଂରୁ ରୋଷେଇରେ ବିଜି ଥିଲି, ଆଉ ଏବେ ମୁଁ ତାକୁ ଅନବକ୍ସିଂ କରିବି। ଦେଖନ୍ତୁ, ୱାଓ! ଏବେ ତ ଜାଣିପାରୁଥିବେ ଏଇଟା କ'ଣ ବୋଲି। ଦେଖନ୍ତୁ, ଆମର ଆସିଗଲା ଆଜି ନ୍ୟୁ ମୋବାଇଲ। ଦେଖନ୍ତୁ, Poco X4 Pro 5G। Okay, ଦେଖନ୍ତୁ କେତେ ବଢ଼ିଆ ହେଇଛି ବକ୍ସିଂ ତ, ମାନେ ଆର ପ୍ୟାକିଂଟା ଏତେ ବଢ଼ିଆ ହେଇଛି, ତ ଫୋନ୍ଟା କ'ଣ ନ ହେଇଥିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ନାଇସ୍। ଦେଖିପାରୁଥିବେ କଲର୍ କେମିତି ଦେଖାଯାଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ଲେଜର ବ୍ଲୁ କଲର୍ ଅଛି। ଆର ବ୍ଲାକ୍ କଲର୍ ବି ମିଳୁଥିଲା, ବଟ୍ ଆମେ ଲେଜର ବ୍ଲୁ କଲର୍ ଆଣିଲୁ, କାହିଁକିନା ମୋର ଏ କଲର୍ଟା ବହୁତ ପସନ୍ଦ। ଦେଖନ୍ତୁ ଗ୍ଲେଜ୍ କେମିତି ମାରୁଛି, କେତେ ସୁନ୍ଦର ଅଛି। ଆପଣମାନେ ଯଦି ରିସେଣ୍ଟଲି କିଏ ଫୋନ୍ ମାନେ ଆଣିବା ପାଇଁ ଚାହୁଁଛନ୍ତି, ତ ଏଇ ଫୋନ୍ଟା ଆଣିବେ, ପୁରା ବେଷ୍ଟ ରହିବ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ତା'ର ସବୁ ଫିଚର୍ସ ଜଣାଇ ଦେଉଛି। ଆପଣମାନେ କ'ଣ ପାଇଁ ଜଣେ ମାନେ ଏଇ ଫୋନ୍ଟାକୁ, ପୋକୋ X4 Pro 5Gଟାକୁ କ'ଣ ପାଇଁ ଜଣେ ମାନେ ଚାହିଁବ କି ଆଣିବା ପାଇଁ? ଓକେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ଆକ୍ଚୁଆଲି 8 GB RAM ଅଛି ଆମର। ଏଥିରେ ହେଲା 8 GB RAM ଅଛି। ତା ସହିତ ଏଇଟା ଏକ୍ସପାଣ୍ଡେବଲ୍ ଟର୍ବୋ ରାମ୍ 3 GB ଅଛି ଏହାର, ଯେଉଁଟାକି ଆମର ମାନେ ମେନ୍ ମେମୋରି ବା ଆମର ମେମୋରିରୁ ଆଉ 3 GB extra 8ରେ ଆଡ଼୍ କରିକି ସେଇଟା 11 GB ହେଇପାରିବ ଇଣ୍ଟରନାଲ୍ ମେମୋରିଟା। ସେଥିପାଇଁ ଏଇଟା 3 GB memory, ମାନେ ଏକ୍ସପାଣ୍ଡେବଲ୍ ଟର୍ବୋ ରାମ୍ ଅଛି ଏହାର, କିନ୍ତୁ 8 GB RAM ଅଛି। ଓକେ, ସୋ ଆର ରମ୍ ବା ଇଣ୍ଟରନାଲ୍ ମେମୋରି ଅଛି 128 GB। ଜାଣିପାରୁଥିବେ କେତେ ଅଛି। ଆଉ ତ ଏକ୍ସପାଣ୍ଡେବଲ୍ ଟୁ 1 TB। ତ ଭାବନ୍ତୁ ଆର ମେମୋରି କେତେ ହାଇ ଅଛି। ଆପଣ ଯେତେ ଚାହିଁବେ, ଯେତେ ବି ଫଟୋଜ୍, ଭିଡ଼ିଓଜ୍ ବଗେରା ସବୁ ରଖିପାରିବେ, କାରଣ ମେମୋରିର କିଛି ଟେନସନ୍ ନାହିଁ। ତା ସହିତ ଆର ବି ଆହୁରି କ୍ୟାମେରା ଫିଚର୍ ବି ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ କ୍ୟାମେରା ଫିଚର୍ ଆର। ଏଇଟା ଆକ୍ଚୁଆଲି ଫ୍ରଣ୍ଟ କ୍ୟାମେରା ଆର ଅଛି 16 ମେଗାପିକ୍ସେଲ୍, ଯେଉଁଟାକି ମାନେ ଆମର ଫ୍ରଣ୍ଟଟା ଅଛି 16, ତା ସହିତ ବ୍ୟାକ୍ କ୍ୟାମେରାଟା ଅଛି ଆମର 64 ମେଗାପିକ୍ସେଲ୍। ତା ମାନେ 64ଟା ହେଲା ମେନ୍ କ୍ୟାମେରା, ପ୍ଲସ୍ 8 ମେଗାପିକ୍ସେଲ୍ ଯେଉଁଟା ହେଲା ଆମର ଅଲ୍ଟ୍ରା ୱାଇଡ଼, ଦେନ୍ 2 ମେଗାପିକ୍ସେଲ୍ ଯେଉଁଟା ହେଲା ଆମର macro lens. So all total ହେଇକି ଆମର 74 ମେଗାପିକ୍ସେଲ୍ ଅଛି ବ୍ୟାକ୍ କ୍ୟାମେରାଟା। ଓକେ, ତ ବ୍ୟାକ୍ କ୍ୟାମେରା ଆମର ଟୋଟାଲ୍ ରହିଲା 74 ମେଗାପିକ୍ସେଲ୍, ଫ୍ରଣ୍ଟ କ୍ୟାମେରା ରହିଲା ଆମର 16 ମେଗାପିକ୍ସେଲ୍। ତ ଏବେ ଜାଣିବା ଆର ବ୍ୟାଟେରୀ ଉପରେ। ଓକେ, ଆର ବ୍ୟାଟେରୀ ଅଛି 500 mAh। ସରି, ଆର ବ୍ୟାଟେରୀଟା 5000, ମୁଁ ସରି 500 କହିଦେଲି, 5000 mAh ଅଛି ଆର ବ୍ୟାଟେରୀ। ଓକେ, ତାପରେ ଦେଖନ୍ତୁ ଆର ପୁରା ଟୋଟାଲ୍ ହଁ, 5000 mAh battery ତାର। ତାପରେ ଆପଣମାନଙ୍କୁ କହିଦେଉଛି ଆର ସ୍କ୍ରିନ୍ ଉପରେ। ଆର ଆକ୍ଚୁଆଲି 16.91 cm, ମାନେ ସୁପର ଆମୋଲେଡ୍ HD screen ଅଛି ଆର, HD+ screen, 16.91 cm ବା ଯେଉଁଟାକି ଇଞ୍ଚରେ ଆମର 6.67 ଆସୁଛି ଇଞ୍ଚ। ଏଇଟା ସୁପର ଆମୋଲେଡ୍ HD+ screen. ତାପରେ ଆର କର୍ଣ୍ଣିଂ ଗୋରିଲା ଗ୍ଲାସ୍ 5 ବି ଦେଖନ୍ତୁ।
ଦେନ୍ ଆର ପ୍ରୋସେସର୍ ଉପରେ ରହିଲା କଥା, ମୁଁ ଆର କହିଦେଉଛି। ଆର ପ୍ରୋସେସର୍ ଅଛି ସ୍ନାପଡ୍ରାଗନ୍ 695। ଦେନ୍ ଆର ଡୁଆଲ୍ 5G SIM slot ବି ଅଛି। ଆର ଡୁଆଲ୍ FM also available ଅଛି। ମାନେ ତୁମେ ଯାହା ଖୋଜିବ, ଆର ଏତେ ସାରା ଫିଚର୍ସ ଅଛି ନା, ମାନେ ଜଣେ ଯେତେବେଳେ ମାନେ କିଣିବାକୁ ଯିବ, ଆଖି ବନ୍ଦ କରିକି ସେଇ ଫୋନ୍ଟା ହିଁ ଚଏସ୍ କରିବ। ଆଉ ସେଥିପାଇଁ ତ ଆମେ ଯେତେବେଳେ ଜାଣିଲୁ କି ଆର ଏତେ ସାରା ବଢ଼ିଆ ଫିଚର୍ସ ଅଛି, ଆର ଏତେ ସବୁ ବେନିଫିଟ୍ସ ଅଛି, ସେଥିପାଇଁ ଆମେ ଫାର୍ଷ୍ଟ ଏଇ ଫୋନ୍ଟାକୁ ଚୁଜ୍ କଲୁ। ଦେନ୍ ଆର ପ୍ରାଇସ୍ ଆକ୍ଚୁଆଲି ଅଛି 19,000। ଓକେ, ଆପଣମାନଙ୍କୁ ଦେଖାଇ ଦେଉଛି ତା ପ୍ରାଇସ୍। ଦେଖନ୍ତୁ, ଆର MRP ଅଛି 25,000, 5,990, 999। ତାର ଡିସକାଉଣ୍ଟ ହେଇକି ଆମକୁ ପଡ଼ିଗଲା 19,000। ଦେଖନ୍ତୁ କେତେ ବଢ଼ିଆ ଇଏ। ଦେଖନ୍ତୁ, ଆପଣମାନଙ୍କୁ ତ ସବୁ ଫୋନ୍ର ସବୁ ଫିଚର୍ ଆପଣମାନଙ୍କୁ ଜଣେଇଦେଲି। ଏବେ ଦେଖିବା ଆ ଭିତରେ କ'ଣ ଦେଇଛି। ଓହୋ, ଆ ଭିତରେ ଦେଖନ୍ତୁ, ଏଠି ଚାର୍ଜର, ତା ସହିତ ଏଇଟା ଡାଟା କେବଲ୍। ଚାର୍ଜର ଦେଇଛି, ଡାଟା କେବଲ୍ ଦେଇଛି। ଦେନ୍ ଏଥିରେ ଗୋଟେ କ'ଣ ଦେଇଛି ଦେଖିବା। ଓହୋ, ଏଥିରେ ଗୋଟେ ଟ୍ରାନ୍ସପାରେଣ୍ଟର ଦେଇଛି ଗୋଟେ କଭର୍ ଆଉ ଗାଇଡ଼। ଏଇ ପୋକୋ ଫୋନ୍ର ଗାଇଡ଼ ଗୋଟେ ଦେଇଛି, ତା ସହିତ ଗୋଟେ କଭର୍। ଦେଖନ୍ତୁ, ଟ୍ରାନ୍ସପାରେଣ୍ଟର କଭର୍। କଭରଟାକୁ ଫିଟ୍ କରିଦେବା। କେତେ ବଢ଼ିଆ ହେଇଛି, ୱାଓ! ସେସବୁ ପରେ କରିବା। ଏବେ ତ ଆପଣମାନେ ଜାଣିଲେ, ଫୋନ୍ଟା ତ ଦେଖିଲେ, ଫୋନ୍ର ଫିଚର୍ସ ଉପରେ ବି ସବୁ ଜାଣିଲେ। ତ ଯେଉଁମାନେ ପ୍ଲାନିଂ କରୁଛନ୍ତି ନ୍ୟୁ ମୋବାଇଲ କିଣିବା ପାଇଁ, ତ ପୋକୋ X4 pro କିଣନ୍ତୁ, 5G ସେଟ୍ଟା ବେଷ୍ଟ ରହିବ। ଓକେ, ଏବେ ସବୁ ଜଣେଇଦେଲି ଫୋନ୍ ଉପରେ। ଏବେ ଏତକ ସବୁ ସାଇଡ଼୍ କରିଦେବା, ସାଇଡ଼୍ କରିକି ରଖିଦେବା। ଏବେ ଦେଖିବା ଆଉ ଗୋଟେ ବକ୍ସରେ କ'ଣ ଅଛି, ସେଇଟା ଅନବକ୍ସିଂ କରିବା। ଓହୋ, ଆଚ୍ଛା, ଏଇଟା ହେଲା ବ୍ଲୁଟୁଥ୍ ଇୟର୍ ଡୋପ୍ସ। ଦେଖନ୍ତୁ, ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। আর ଏପଟେ ଚାର୍ଜର କନେକ୍ସନ୍ ବି ଅଛି, ଚାର୍ଜ କରିପାରିବେ ଆପଣମାନେ, ଦେଖିପାରୁଥିବେ। ଏଟା LED screen ବି ତାର ଅଛି। ଏଇଟା ଆକ୍ଚୁଆଲି ଟ୍ରିକ୍ ବ୍ରାଣ୍ଡର ଫିଟ୍ ୱାନ୍ ପ୍ଲସ୍। ମାର୍କେଟରେ ତ ବହୁତ ସାରା ବ୍ରାଣ୍ଡ, ମାନେ ବହୁତ ସାରା କମ୍ପାନୀର ଅଛି। ଏଇଟା ଗୋଟେ ଜର୍ମାନୀ ବେସ୍ଡ କମ୍ପାନୀ, ଯେଉଁଟାକି ଟ୍ରିକ୍ଟା। ମାର୍କେଟରେ ତ ବହୁତ ସାରା ଆଭେଲେବୁଲ୍ ଅଛି, ଆପଣମାନେ ଜାଣିଥିବେ, ଯେମିତି ବୋଟ୍, ନଏଜ୍, ଦେନ୍ ବୋଲ୍ଟ, ଓପୋ, ରିଅଲମି, ବହୁତ ସାରା ଅଛି। କିନ୍ତୁ ଏଇଟା ବେଷ୍ଟ ରହିବ, ସେଥିପାଇଁ ଆମେ ଏଇଟା ଅର୍ଡ଼ର କରିଥିଲୁ। ବେଷ୍ଟ ବୋଲି ହିଁ ତ ଆମେ ଅର୍ଡ଼ର କରିଛୁ। ଆପଣମାନେ ମଧ୍ୟ ଏଇଆକୁ ହିଁ ଅର୍ଡ଼ର କରିବେ, ଏଇ କମ୍ପାନୀ। ଓକେ, ଏବେ ତ ଦୁଇଟା ବକ୍ସକୁ ମୁଁ ଅନବକ୍ସିଂ କରିଦେଲି, ଆପଣମାନଙ୍କ ସହିତ ସେଇଟା ସେୟାର କରିଦେଲି। ଆପଣମାନଙ୍କୁ ମୋର ନ୍ୟୁ ମୋବାଇଲ, ନ୍ୟୁ ଚଏସ୍ ମୋର କେମିତି ଲାଗିଲା ଆଉ ମୋତେ ଜଣେଇବେ କି ଆପଣମାନେ ଯଦି ଏବେ ରିସେଣ୍ଟରେ କିଏ କିଛି ନୂଆ ମୋବାଇଲ କିଣିଛନ୍ତି, ତାର ଫିଚର୍ସ କ'ଣ କ'ଣ ଭଲ ଅଛି, ୟାଠାରୁ କ'ଣ ଭଲ ଥିବ, ମୋତେ ସେଇଟା ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ। ଓକେ, ସୋ ହଉ, ଏଥିସହିତ ମୋର ନ୍ୟୁ ଫୋନ୍ ଆଉ ନ୍ୟୁ ବ୍ଲୁଟୁଥ୍ ଇୟର୍ ଡୋପ୍ ସହିତ ମୁଁ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ରହୁଛି, ନମସ୍କାର।